ଅନ୍ଧାରରୁ ଆଲୁଅ ଯେତିକି ଦୂର, ମୁଁ ତୁମଠାରୁ ସେତିକି ଦୂର। ଏଭଳି ଭାବେ ବଣମଲ୍ଲୀଙ୍କୁ ହାତ ଠାରି ଡାକେ ବିଶ୍ୱର ସର୍ବବୃହତ ଜନଜାତି ଆବାସିକା ବିଶ୍ୱବିଦ୍ୟାଳୟ KISS, Kalinga Institute of Social Sciences. ହାତୀ ସୁନା କଳସ ଢାଳିଲା ଭଳି ସହାୟତାର ହାତ ବଢ଼ିଯାଇଛି କୋରାପୁଟ ବନ୍ଧୁଗାଁର ନମିତା ମେଲେକାଙ୍କୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଦିନେ ସ୍ୱପ୍ନରେ ବି ଭାବିନଥିଲେ କେହି ତାଙ୍କ ଗୀତ ଶୁଣି ତାରିଫ କରିବେ ବୋଲି। କେବେ ସ୍ୱପ୍ନ ଦେଖିନଥିଲେ କିସ୍ ଭଳି ସଂସ୍ଥାରୁ ଡାକରା ପାଇବେ ବୋଲି। ହେଲେ ସତ ହୋଇଯାଇଛି ସବୁ ସ୍ୱପ୍ନ। ସ୍ୱପ୍ନ ଲାଗିଲେ ବି ବାସ୍ତବତାରେ ନମିତାଙ୍କ ପାଇଁ ଭବିଷ୍ୟତର ଦ୍ୱାର ଏବେ ଖୋଲା। ପଙ୍କରୁ ପଦ୍ମ ଫୁଟିବା ଭଳି ଫୁଟି ଚହଟିଛନ୍ତି ଏଇ ଆଦିବାସୀ କନ୍ୟା। ତାଙ୍କର ସୁମଧୁର ସ୍ୱରକୁ ନେଇ କେ ନ୍ୟୁଜ୍ ଓଡ଼ିଶାରେ ପ୍ରଥମେ ଖବର ପ୍ରସାରଣ ହେବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସହଯୋଗର ହାତ ବଢ଼ି ଆସିଛି ସୁଦୂର ବନ୍ଧୁଗାଁକୁ। କିସ୍ରେ ରହି ମାଗଣାରେ ପାଠ ପଢ଼ିବା ସହ ନିଜ ସଙ୍ଗୀତ ପ୍ରତିଭାର ବିକାଶ ପାଇଁ ପ୍ରତିଶ୍ରୁତି ମିଳିଛି।
ଦେଇଥିଲା କୁଜୁଳୁ ଘର ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହାଇ ସେ କହ୍ନେଇର କୁଣିମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି କଳି ଧରି ରୋଷିଗଲା।
ଏଇ ସୁଯୋଗ ଏମିତିରେ ବା ମିଳେ କାହାକୁ? ତେଣୁ ଭାବବିହ୍ୱଳ ହୋଇପଡ଼ିଛନ୍ତି ନମିତା। କହିଛନ୍ତି, କିସ୍ରେ ପାଠ ପଢ଼ିବା ହେଉଛି ସମସ୍ତଙ୍କ ସ୍ୱପ୍ନ, ମୋ ପାଇଁ ତ ଇଏ ଏକ ସୁବର୍ଣ୍ଣ ସୁଯୋଗ।
ବହୁତ ଖୁସି ଲାଗିଲା, ଯେହେତୁ ଆମର କିସ୍ର ପ୍ରତିଷ୍ଠାତା ଆମର ସାମନ୍ତ ସାର୍ ଫୋନ୍ କରିଥିଲେ ଆଉ ସାର୍ ନିଜ ଆଡ଼ରୁ ମୋତେ କହିଲେ ଯେ ତୁମେ ଆମ କିସ୍ରେ ଜଏନିଂ କରିପାରିବ କି? ତେଣୁ ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ସେଠାରେ ଜଏନିଂ କଲା ପରେ ମୁଁ ସେଠି ଗୀତ ଶିଖିବି, ତା ଛଡ଼ା ମୁଁ ପାଠ ବି ପଢ଼ିବି, ତେଣୁ ବହୁତ ଖୁସି ଅଛି। ଆମକୁ ପଚାରିଲେ ଯେ ଆମ ଫ୍ୟାମିଲିରେ କେତେ ସଦସ୍ୟ ଅଛୁ ଆଉ ତାଙ୍କ ଭିତରେ ଆମେ କେତେ ଭାଇ ଭଉଣୀ ଅଛୁ, ଭାଇ କେତେ ଭଉଣୀ କେତେ। ତ ମୁଁ କହିଲି ମୋର ଭାଇ କେହି ନାହାନ୍ତି ସାର୍, ଆମର 7 ଭଉଣୀ। ତ 7 ଭଉଣୀମାନଙ୍କ ଭିତରୁ 3 ଜଣ ମ୍ୟାରେଜ୍ ଆଉ 4 ଜଣ ଅଛୁ ପାଠ ପଢ଼ୁଛୁ, ଆଉ ଗୋଟେ ନାନୀ +2 ବ୍ୟାକ୍ କରିଦେଇଥିଲେ। ଯେଉଁମାନେ ପାଠ ପଢ଼ିଛନ୍ତି କିସ୍ରେ, କିସ୍ ବିଷୟରେ ଜାଣିଛନ୍ତି, ସେମାନେ ତ ବହୁତ ଜାଣିଛନ୍ତି ଯେ କିସ୍ କ'ଣ। ଆଉ ସେହି ସ୍କୁଲରେ ଯଦି ଥରେ ଯିଏ ଆଡ଼ମିସନ୍ କରିଛି, ସେ ତାର ଭାଗ୍ୟରେ ବହୁତ କିଛି ସେ କରିପାରିବ। ଯେହେତୁ ପାଠ ପଢ଼ିବାକୁ ଇଚ୍ଛା, ତା ଛଡ଼ା ଗୀତ ଗାଇବାକୁ ବି ଇଚ୍ଛା। ଯଦି କେତେବେଳେ ବାଇଚାନ୍ସ ମୋର ପାଠରେ କିଛି ଖରାପ ହୋଇଗଲା, ମିନ୍ସ ମୁଁ ସେଠାରେ ଗୀତ ସହିତ ବି ମୋ କ୍ୟାରିୟର ଆରମ୍ଭ କରିପାରିବି। ସାର୍ଙ୍କୁ ତ ଧନ୍ୟବାଦ ଦେବି, ନିଜ ଆଡ଼ରୁ ମୋତେ ମାନେ ଅନୁମତି ଦେଇଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେବି।
ଆଦିବାସୀ ବହୁଳ କୋରାପୁଟର ଉପାନ୍ତ ଅଞ୍ଚଳ ଆଉ ନକ୍ସଲଗଡ଼ ବନ୍ଧୁଗାଁ, ଯେଉଁଠି ଲୋକେ ପାଦ ଦେବାକୁ ବି ଭୟ କରନ୍ତି, ଏଇ ଗାଁର ଝିଅ ନମିତାଙ୍କ କଣ୍ଠର ଯାଦୁ ଚହଟିଛି ଚାରିଆଡ଼େ। ବିନା ତାଲିମରେ ଏତେ ସୁନ୍ଦର ସ୍ୱରରେ ଗାଉଛନ୍ତି କେମିତି? ଏଭଳି ଚର୍ଚ୍ଚା ଭିତରେ ତାଙ୍କୁ ଓ ତାଙ୍କ ଭଉଣୀକୁ ମିଳିଛି କିସ୍ରେ ପାଠ ପଢ଼ିବାର ସୁଯୋଗ। କୁଇ ସମ୍ପ୍ରଦାୟର ଝିଅ ନମିତାଙ୍କ ବାପା ଚାଷବାସ ଆଉ ଦିନମଜୁରିଆ ଭାବେ କାମ କରନ୍ତି। ହେଲେ 7 ଭଉଣୀରୁ 6 ଭଉଣୀଙ୍କୁ କଷ୍ଟେ ମଷ୍ଟେ ପାଠ ପଢ଼ାଉଛନ୍ତି। ପଙ୍କରେ ପଦ୍ମ ଫୁଟିବା ଭଳି ଦଶମ ଶ୍ରେଣୀ ଛାତ୍ରୀ ନମିତା ଭଲ ପାଠ ସାଙ୍ଗକୁ ନିଜର ସୁମଧୁର କଣ୍ଠ ପାଇଁ ଏବେ ଚର୍ଚ୍ଚାରେ। ଡକ୍ଟର ସାମନ୍ତଙ୍କ ସହ ସିଧାସଳଖ କଥା ହେବା ପରେ ନମିତା ଓ ତାଙ୍କ ପରିବାରର ଖୁସି କହିଲେ ନ ସରେ। ସେଥିପାଇଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପରିବାର ଓ ଗ୍ରାମବାସୀ।
ହଁ ମ୍ୟାଡ଼ାମ୍, ଖୁସି ଅଛି। ସେ ଆଜ୍ଞା ଫୋନ୍ କଲା, ଡାକ୍ତର ସାମନ୍ତର ସାର୍ ଫୋନ୍ କଲା, ତାର ନାଁ କହିଲା, ନାଇଁ ବାପା, ଡାକ୍ତର ସାମନ୍ତର ସାର୍ ଫୋନ୍ କରୁଛି ଆମକୁ, ଆସିଛନ୍ତି ବୋଲିକି, ଘରକୁ ଆସିଛନ୍ତି ବୋଲିକି ଫୋନ୍ କରିବାରୁ ମୁଁ ବି ଖୁସି ହେଲା। ଡାକ୍ତର ସାମନ୍ତର ଯଦି ଝିଅକୁ ଡାକିକି ସେଠି ସେ ସ୍କୁଲରେ ଜଏନିଂ କଲେ ଆମେ ସମସ୍ତେ ଘର ପିଛା ଖୁସି ହେବ। ସେ କେମିତି କି ଡକ୍ଟର ସାମନ୍ତରାୟ ଆଜ୍ଞା ଥିଲା, ସେ ଆଦିବାସୀ ଲୋକ ପାଇଁ ସେ ଏକା ଭଗବାନ ହିସାବରେ ବୋଲିକି ଆମେ ବି କହିବୁ। ଆମ ଝିଅ ବି ସେ ଆଜ୍ଞା ଟିକେ ବାଟ କାଢ଼ିଲା, ସେ ଆଜ୍ଞା ଦ୍ୱାରା ସେ ନାଁ ରଖିଲା।
କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। କିଟ୍ ଓ କିସ୍ରେ ବିଭିନ୍ନ ବର୍ଗର ଏଭଳି ଅନେକ ପ୍ରତିଭାଙ୍କୁ ତାରା ଭଳି ସଜେଇ ରଖିଛନ୍ତି ଡକ୍ଟର ସାମନ୍ତ। ତାଙ୍କରି ଦିଗ୍ଦର୍ଶନ ଓ ସହାୟତା ନମିତାଙ୍କ ପ୍ରତିଭାର ବିକାଶ ପାଇଁ ବଡ଼ ସୁଯୋଗ ଆଣିଦେଇଛି, ଏଥିରେ ସନ୍ଦେହ ନାହିଁ।
କୋରାପୁଟ ବନ୍ଧୁଗାଁରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
କହେ କେତେ କଥା କି ରାତି ଦିନ ଝୁରୁଛି ମରୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାଇ ତୋ ପ୍ରେମ, ତୋ ପ୍ରେମ, ହାଇରେ ମତେ ମାରିଦେଲା ରେ,